ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିତେଶ ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଭେଣ୍ଡି ଭଜା। ସେଥିଲାଗି ମୁଇଁ ନେଇଛେ ଭେଣ୍ଡି। ତ ଚାଲୁନ୍ ଷ୍ଟାର୍ଟ କର୍ମା କାଟବାର୍ ଲାଗି। ତ କାଟବାର୍ ଆଗରୁ ମୁଇଁ ତାକେ ଧୋଇକିରି ରଖିଦେଇଛେଁ। ଆଉ ଯେତେବେଳେ ବି ଭେଣ୍ଡି ଭଜା କରବେ, ତାକେ ଆଗରୁ ଧୋଇଦେବେ, ନହେଲେ ପାଏନ୍ ଥିଲେ ଆମର୍ ଭେଣ୍ଡିର ଘେଙ୍ଗଲ ବାହାରସି। ତ ସେଥିଲାଗି ତାକେ ମୁଇଁ ଆଗରୁ ଏନେ କାଟିକି ଧୋଇକିରି ରଖିଦେଇଛେଁ। ତ ଚାଲୁନ୍ କାଟମା ତାକେ। ଆଉ ଆପଣମାନକେ ଯେନ୍ତା ସାଇଜ୍ ଦରକାର ସେଇ ହିସାବରେ କାଟବେ। ଗୋଲ ଗୋଲ ଯଦି ଚାହୁଁଛନ୍ କାଟବାର୍ ଲାଗି ବେଲେ ଗୋଲ ଗୋଲ କାଟବେ। ମୁଇଁ ଇନେ ଲମ୍ବା କରି କାଟବି। ଖରାପ ବୋଧେ। ତ ଦେଖୁନ୍, ଇନେ ମୁଇଁ ସବୁ ଭେଣ୍ଡିଟାକେ କାଟି ଦେଇଛେ। ତ ଚାଲୁନ୍ ବନାମା ତାର ଭେଣ୍ଡି ଭଜା। ତ ଭେଣ୍ଡି ଭଜା ବାଲା ବନାବାର୍ ଲାଗି ମୁଇଁ ଇନେ ପେନ୍ଟେ ବସି ଦେଇଛେ। ତ ଚାଲୁନ୍ ଗ୍ୟାସଟାକେ ଜଳେଇ ଦଉଁ ଆଉ ପେନ୍ଟାକେ ଇନେ ଗରମ ହେବାର୍କେ ଦେମା। ପେନ୍ ଇନେ ଗରମ ହେଇଯାଇଛେ, ଇନେ ଦେଇଦେମା ତେଲ। ତେଲ ଯେତ୍କି ନେଇଥିବେ ଭେଣ୍ଡି, ହେଇ ହିସାବରେ ତେଲ ନେବେ। ମୁଇଁ ଇନେ 2ରୁ 3 ଚାମଚ ଦେଇ ଦଉଛେଁ ତେଲ। ତେଲକେ ଇନେ ଗରମ ହେବାର୍କେ ଦେମା। ତେଲ ଆମର ଇନେ ଗରମ ହେଇଗଲାନ। ଏখানে ଦେଇଦେମା ଜିରା। ଜିରା ଅଧା ଚାମଚ। ଆଉ ଜିରା କିନେ ଫୁଟବାର୍କେ ଦେମା। ତାର ସାଙ୍ଗେ ଦୁଇଟା ଶୁଖା ମରଚି। ଜିରା ଏନେ ଫୁଟିଗଲାନ। ଆମର କାଟିକି ରଖିଦେବା ଭେଣ୍ଡିକି ଏନେ ଦେଇଦେମା। ତାକେ ଭଲସେ ଏନେ ମିଶେଇଦେମା। ଯେନ୍ତା ଭେଣ୍ଡି ଆମର ତେଲ ସାଙ୍ଗେ ଭଲସେ ଏନେ ମିଶିଯିବା। ତାପରେ କଭର କରିକିରି କିଛି ଟାଇମ୍ ତାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଭେଣ୍ଡିକେ ଦେଲା ପରେ କଭର କରବାର୍ ଆମର କିଛି ଟାଇମ୍ ହେଇଯାଇଛେ। ତାକେ ଆଉ ଥରେ ଇନେ ଭଲସେ ମିଶେଇ ଦଉଁ, ଯେନ୍ତା ଆମର ସବୁଆଡ଼େ ଭେଣ୍ଡି ଭଲସେ ସିଝିଯିବା। ଦେଖୁଥିବେ, ଇନେ ହେଲେ ବି ଘେଙ୍ଗଲ ଘେଙ୍ଗଲ ଟିକେ ବାହାରୁଛେ। ଭାଜି ହେଇଗଲା ପରେ ଏଇଟା ତାର ଘେଙ୍ଗଲ ଅଂଶଟା ନି ବାହାରେ। ଏখানে କଞ୍ଚା କଞ୍ଚା ଅଛି ବୋଲେ ଯାହା ହେଲେ ବାହାରବା। ତ ଆଉଥରେ ତାକେ ଭଲସେ ମିଶେଇ ଦଉଁ ଆଉ କଭର କରିଦେମା ଫେର୍ ସିଝବାର୍ ଲାଗି। ଭଲସେ ମିଶେଇକିରି କଭର କରବା ଇନେ କିଛି ଟାଇମ୍ ହେଇଯାଇଛି। ଦେଖୁନ୍, ଏଖେନ୍ ତାର ପାଣିଟା ମରିଗଲାନ ଆଉ ଟିକେ ଭେଣ୍ଡି ଆମର ଭାଜି ହେଇ ଆସିଲାନ। ଏଖେନ୍ ନେଇଦେମା ସ୍ୱାଦ ଅନୁସାରେ ନୁନ୍। ଅଧା ଚାମଚ ଦଉଛେ ଇନେ ମୁଇଁ ନୁନ୍। ତାକେ ଭଲସେ ଇନେ ମିଶେଇଦେମା।
ଦେଇଦେମା ହଳଦୀ। ଏଟାକେ ବି ଭଲସେ ମିଶେଇଦେମା। ଆଉ ନୁନ୍ ହଳଦୀକେ ଦେଲା ପରେ ଇନେ ଭଲସେ ମିଶେଇ ଦେଇଛେଁ। ତାପରେ ଫିର୍ କିଛି ଟାଇମ୍ ତାକେ ସିଝିବାର୍ ଲାଗି ଛାଡ଼ିଦେମା। ଦେଇକିରି କଭର୍ କରବା ଇନେ କିଛି ଟାଇମ୍ ହେଇଛେ। ତ ଦେଖୁନ୍, ଏନେ ଆମର୍ ଭେଣ୍ଡି ଭାଜି ହେଇଗଲାନ। ଖାଲି ଇନେ ଟିକେ ଜଷ୍ଟ ଏଖେନ୍ ମର୍ଚି ଟିକେ ପାଉଡ଼ର ଟିକେ ଦେଇଦେମା। ଯେହେତୁ ଭଜା, ମର୍ଚି ପାଉଡ଼ର ଟିକେ ରାଗ ରାଗ ହେଲେ ଭଲ ଲାଗ୍ସି, ତ ମର୍ଚି ପାଉଡ଼ର ଟିକେ ଦେବି ମୁଇଁ ଇନେ। ଆପଣମାନକେ ଯଦି ରାଗ ପସନ୍ଦ ନି ବୋଲେ ମର୍ଚି ପାଉଡ଼ର ଦେବେନି। ମତେ ଟିକେ ଭଜାରେ ରାଗ ପସନ୍ଦ, ସେଥିଲାଗି ମୁଇଁ ମର୍ଚି ପାଉଡ଼ର ଦେବି ଇନେ। ତ ଅଧା ଚାମଚ ଦେଇ ଦଉଛେ ମର୍ଚି ପାଉଡ଼ର। ତାକେ ଭଲସେ ଇନେ ମିଶେଇଦେମା। ଆଉ ଭଲସେ ମିଶାଲା ପରେ ତାକେ ଜଷ୍ଟ କିଛି ଟାଇମ୍ ଖାଲି କଭର୍ କରିଦେମା, ଖାଲି ମର୍ଚି ପାଉଡ଼ରଟା ଆମର ମିଶିଯିବାର୍ ଲାଗି। ତ ଦେଖୁନ୍, ଇନେ ଆମର ରେଡ଼ି ହେଇଗଲା ଗରମା ଗରମ ଭେଣ୍ଡି ଭଜା। ଆପଣମାନେ ପଖାଳରେ ଖାଇପାରିବେ, ଗରମ ଭାତ ସାଙ୍ଗେ ବି ଖାଇପାରିବେ। ତ ଆଶା କରୁଛେଁ ତାକେ ଆପଣକେ ଭଲ ଲାଗିଥିବ ଭେଣ୍ଡି ଭଜାଟା। ତ ଚାଲୁନ୍, ତାକେ ଗୋଟେ ଜାଗାରେ ବାହାର କରିକିରି ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଇନେ ରେଡ଼ି ହେଇଗଲା ଆମର ଗରମା ଗରମ ଭେଣ୍ଡି ଭଜା। ଆଶା କରୁଛି ଆପଣମାନକେ ଆଜି ମୋର ଭେଣ୍ଡି ଭଜା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ଭୁଲବେନି। ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.